ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା ନିଶ୍ଚିନ୍ତ କରିବାକୁ ପଡ଼ିବ। ଭଲ ସମୟ ନିଶ୍ଚୟ ଆସିଥାଏ, କିନ୍ତୁ ଠିକ୍ ସମୟରେ ହିଁ ଆସିଥାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖନ୍ତୁ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ସଫଳତାର ପ୍ରଥମ ପାହାଚ ହେଉଛି ଆତ୍ମବିଶ୍ୱାସ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ ଖାଲି ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ ନୁହେଁ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହେଁ, ନିଜେ ସମାଧାନର ମାଧ୍ୟମ ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ଶୋଇବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସତ ହୁଏ ନାହିଁ। ସେହି ସ୍ୱପ୍ନ ସତ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ଦୁନିଆରେ ସବୁଠାରୁ ବଡ଼ ରୋଗ କ'ଣ ଜାଣନ୍ତି? ଯେ ଲୋକ କ'ଣ କହିବେ। ନା ଦିଅନ୍ତି, ନା ନିଅନ୍ତି, ନା ଅନ୍ୟ କାହାକୁ ବୁଝନ୍ତି, ତଥାପି ଲୋକେ ଦୁନିଆକୁ ଡରନ୍ତି। ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳ ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେଇମାନେ ହିଁ ଇତିହାସ ରଚନା କରନ୍ତି। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳାଇ ପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ବଦଳାଇଥାଏ। ଯଦି ମଣିଷ ନିଜ ଭୁଲରୁ ଶିଖିବାକୁ ଚାହିଁବ, ତେବେ 100 ଜନ୍ମ ବି ତାକୁ କମ୍ ପଡ଼ିଯିବ। ତେଣୁ ଅନ୍ୟର ଭୁଲରୁ ଆମ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ମିଥ୍ୟା ପ୍ରତିଷ୍ଠାର ପକ୍ଷୀ ହିଁ ବେଶୀ ଫଡ଼ଫଡ଼ ହୁଏ। ସଫଳତାର ଇଗଲ ତ ଉଡ଼ିବା ବେଳେ ବି ବେଶ ନୀରବ। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଡ଼ିକୁ ଚାହିଁ ରହିଲେ କିଛି ହେବନି, ସିଡ଼ି ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ସୌନ୍ଦର୍ଯ୍ୟ ଓ ଭଲପଣ ଆମେ ଦୁନିଆରେ ଯେତେ ଖୋଜିଲେ କ'ଣ ହେବ, ଯେତେବେଳେ ଯାଏଁ ତାହା ଆମ ଭିତରେ ନାହିଁ, ତାହା ଆମେ କେଉଁଠୁ ବି ପାଇବା ନାହିଁ। ବାରମ୍ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଥାଏ।